ଅଟୋ ଚଲାନ୍ତି ବାପା, ଚାଷ ଜମିରେ ଚାଷ କରେ ମା। ଶେଷରେ ବାପା ମାଙ୍କ ଋଣ ଶୁଝିଲା ପୁଅ। ହଁ ଦର୍ଶକ ବନ୍ଧୁ, ବାପା ହେଉଛନ୍ତି ଜଣେ ଅଟୋ ଚାଳକ ଆଉ ମା କ୍ଷେତରେ କାମ କରନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ବନିଯାଇଛି ଆଇଏଏସ୍ ଅଫିସର। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଆଇଏଏସ୍ ଅଫିସରଙ୍କ କାହାଣୀ କହିବାକୁ ଯାଉଛୁ, ତାହା ନିହାତି ଭାବରେ ଆପଣଙ୍କ ପାଇଁ ପ୍ରେରଣାଦାୟୀ ରହିବ। ବିଭିନ୍ନ ପ୍ରକାରର ପ୍ରତିକୂଳ ପରିସ୍ଥିତିରେ ଥାଇ ମଧ୍ୟ ସେ ସଫଳତାକୁ ହାସଲ କରିପାରିଥିଲେ ଆଉ ସବୁଠୁ କମ୍ ବୟସର ଆଇଏଏସ୍ ଅଫିସର ମଧ୍ୟ ବନିଥିଲେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଅନସାର ସିଂଙ୍କ କଥା। ମହାରାଷ୍ଟ୍ର ମରାଠାୱାଡ ଅଞ୍ଚଳରେ ରହୁଥିବା ଅନସାର 21 ବର୍ଷ ବୟସରେ ପ୍ରଥମ ଆଟେମ୍ପ୍ଟରେ ୟୁପିଏସ୍ସି କ୍ଲିୟର କରିଥିଲେ। ଅଲ୍ ଇଣ୍ଡିଆ ରାଙ୍କ ତାଙ୍କର ରହିଥିଲା 361। ବାପା ୟୁସୁଫ ଶେଖ ହେଉଛନ୍ତି ଜଣେ ଅଟୋ ଚାଳକ। ସେ ପିଲାଟି ବେଳୁ ବହୁତ ପରିଶ୍ରମୀ ଥିଲେ। ଘରର ପରିସ୍ଥିତି ଏମିତି ଥିଲା କି ତାଙ୍କୁ ପଢ଼ିବା ପାଇଁ ବହୁତ କଠିନ ହେଉଥିଲା। ଆଉ ପରିସ୍ଥିତି ମଧ୍ୟ ଏମିତି ଆସିଲା କି ତାଙ୍କ ବାପାଙ୍କୁ ବାଧ୍ୟ ହୋଇ ସ୍କୁଲରୁ ଅନସାରଙ୍କ ନାଁ କାଟିବାକୁ ପଡ଼ିଥିଲା। କିନ୍ତୁ ହାର ମାନିଲେ ନାହିଁ ତାଙ୍କ ମା। ପୁଅକୁ ପଢ଼ାଇବାକୁ ଜିଦି କରି ବସିଲେ ଆଉ ପୁଅକୁ ପଢ଼ାଇଲେ ମଧ୍ୟ। ସେଥିପାଇଁ ଘରର ଆର୍ଥିକ ପରିସ୍ଥିତିକୁ ସୁଧାରିବାକୁ ଟିକିଏ ହାତ ପକାଇଲେ ଆଉ ଚାଷ ଜମିରେ କାମ କରିବାକୁ ଲାଗିଲେ। ଦୁଇ ପଇସା ଆସିଲେ ପୁଅ ତାଙ୍କର ପାଠ ପଢ଼ିବ, ବଡ଼ ହାକିମ ହେବ। ଶେଷରେ ମାଙ୍କର ସପୋର୍ଟ ଆଉ ନିଜର କଠିନ ପରିଶ୍ରମ ଅନସାରଙ୍କୁ ଆଣିଦେଲା ବଡ଼ ସଫଳତା। ଅନସାର ନିଷ୍ପତ୍ତି ନେଇସାରିଥିଲେ କି ତାଙ୍କୁ ଆଇଏଏସ୍ ହିଁ ହେବାର ଅଛି। ଏଥିପାଇଁ ସେ ବହୁତ ପାଠ ପଢ଼ିଲେ, କଠିନ ପରିଶ୍ରମ କଲେ, ରାତି ଦିନ କରିଦେଲେ ଏକ। ଶେଷରେ ଆସିଗଲା ସେହି ସମୟ ଆଉ ଭାଗ୍ୟ ତାଙ୍କର ଦେଲା ସାଥ। ପ୍ରଥମ ଆଟେମ୍ପ୍ଟରେ ୟୁପିଏସ୍ସି ପରୀକ୍ଷା ପାସ୍ କରିନେଲେ ଆଉ ହାସଲ କଲେ 361 rank. Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.